ପାଖେଇ ଆସୁଛି ଶ୍ରଦ୍ଧା, ସମର୍ପଣ, ଆଲୋକର ପର୍ବ ଦୀପାବଳି। ଆଲୋକିତ ହେବ ସାରା ଦେଶ। ଅଯୋଧ୍ୟାଠାରୁ ମଥୁରା, ରାମେଶ୍ୱର, ଶ୍ରୀକ୍ଷେତ୍ର ପୁରୀ ଦୀପ ଆଲୋକରେ ଚମକି ଉଠିବ, ଉଜ୍ଜଳ ହୋଇ ଉଠିବ ସାରା ଦେଶ। ଦୀପଟିଏ ଜାଳି ପୂର୍ବପୁରୁଷଙ୍କୁ ମନେ ପକାଇବା ହେଉଛି ଭାରତୀୟ ପରମ୍ପରା। କିନ୍ତୁ ଯୁଗ ବଦଳିବା ସହ ବଦଳି ଯାଇଛି ଲୋକଙ୍କ ମାନସିକତା। ଏବେ ଆଉ ଦୀପ ନୁହଁ, ଦୀପ ଜାଗାରେ ଶୋଭା ପାଉଛି ଚାଇନିଜ୍ ଲାଇଟ୍ ଓ ଲିଚୁ ଲାଇଟ୍। ଦୁଃଖର ବିଷୟ ହେଲା, ବର୍ଷ ବର୍ଷ ଧରି କୁମ୍ଭାର ପରିବାର ନିଜର କୌଳିକ ବୃତ୍ତି ଦ୍ୱାରା ଅର୍ଥ ଉପାର୍ଜନ କରି ଗୁଜୁରାଣ ମେଣ୍ଟାଉଥିଲା ବେଳେ ଏବେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଆଉ ଆଗ ପରି ବିକ୍ରି ହେଉନାହିଁ ଦୀପ। ଅନେକ ମାଟି କାରିଗର ଏବେ ବୃତ୍ତି ଛାଡ଼ି ଅନ୍ୟ କାମରେ ନିୟୋଜିତ ହେଲେଣି। ଏହି ପରମ୍ପରା ଶିଳ୍ପକୁ ଜୀବିତ ରଖିବା ମଧ୍ୟ କଷ୍ଟକର। ଅନେକ ସଂସ୍କୃତି ଗବେଷକଙ୍କ କହିବା ଅନୁଯାୟୀ ଯେ ରଙ୍ଗୀନ ଲାଇଟ୍ ଜଳାଇ ଭାରତର ପରମ୍ପରାକୁ ଜୀବିତ ରଖିହେବ ନାହିଁ କିମ୍ବା ରଙ୍ଗୀନ ଲାଇଟ୍ ଲଗାଇ ପୂର୍ବପୁରୁଷଙ୍କୁ ଶାନ୍ତି କରାଯାଇପାରିବ ନାହିଁ। ତେଣୁ ଆଲୋକର ପର୍ବ ଦୀପାବଳିରେ ମାଟି ଦୀପଟିଏ ଲଗାଇ ପରମ୍ପରାକୁ ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ କୁମ୍ଭାର ଶିଳ୍ପଟିକୁ ବଞ୍ଚିବାର ରାହା ଦେଖାନ୍ତୁ।
ବର୍ତ୍ତମାନ ଆମର ଏ ଯେଉଁ କାର୍ଯ୍ୟ କରାଯାଉଛି, ଏଥିରେ ଆମେ କୌଣସି ମତେ ଉନ୍ନତି ହେଇପାରୁନାହୁଁ। ତାପରେ ଏ ଯେଉଁ ଦୀପାବଳି ଅମାବାସ୍ୟା ହେଉଛି, ଏ ଦୀପାବଳି ଅମାବାସ୍ୟାରେ କୌଣସି ଲୋକ ଆଉ ସେତେ ଦୂର ଦୀପ ଲଗାଉନାହାନ୍ତି, କିନ୍ତୁ ସମସ୍ତେ ସେ ମହମବତୀ ଉପରେ କାର୍ଯ୍ୟ କରୁଛନ୍ତି। ତେଣୁ ଆମର ମଧ୍ୟ ଏ ଦୀପ ବି ବିକ୍ରି ହେଇପାରୁନି, କି ହାଣ୍ଡି ଆଟିକା ଯାହା ଆମେ ତିଆରି କରୁଛୁ ତାହା ବି ବିକ୍ରି ହେଇପାରୁନି। ଏହି ଅଭାବରୁ ଆପଣମାନଙ୍କୁ ଆମେ କହୁଛୁ ଯେ ଆପଣ କିନ୍ତୁ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଦୀପ ବ୍ୟବହାର କରନ୍ତୁ। ଏବଂ ଦୀପାବଳି ବୋଲିକା କାହିଁ କୁହାଯାଇଛି, ସମସ୍ତେ ଦୀପ ବ୍ୟବହାର କରିବାର କଥା। ତେଣୁ ବର୍ତ୍ତମାନ ସବୁ ମହମବତୀ ଉପରେ କାର୍ଯ୍ୟ ଚାଲିଛି, କିନ୍ତୁ ଦୀପ ଉପରେ କେହି କାର୍ଯ୍ୟ କରୁନାହାନ୍ତି।
ଗୌରାଙ୍ଗ ଚରଣ ମୁଦୁଲି, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗ୍ରାମରେ ଆମର ଜନ୍ମ। ଏଠି ଆମେ 50-60 ଘର କୁମ୍ଭକାର ଭାଇମାନେ ବସତି ସ୍ଥାପନ କରନ୍ତି। କିନ୍ତୁ କଥା ହେଉଛି, କୁମ୍ଭକାର ଯେଉଁ ଜିନିଷ ଅଛି, ମାଟି ଦ୍ୱାରା ନିର୍ମିତ ସବୁ ପାତ୍ର, ମାଟି ଦ୍ୱାରା ଦୀପ, ମାଟି ଦ୍ୱାରା କୁମ୍ଭ, ଏସବୁ ପର୍ବପର୍ବାଣିକ ନିହାତି ଦରକାର। ତେଣୁ ଆମେ ବର୍ତ୍ତମାନ ଦେଖାଯାଉଛି ଏହାର ଆସ୍ତେ ଆସ୍ତେ ବିଲୋପ ହେବାକୁ ବସିଲାଣି। ଭାଇମାନେ ଆମର ସମସ୍ତେ ହାତ ବାନ୍ଧି ବସିଲେଣି। ଏହା ପାଇଁ କିଛି ପ୍ରଶାସନ ନାହିଁ। ଏହା ପାଇଁ ମାଟି କିଣା ହେଉଛି, ଝାଟି କିଣା ହେଉଛି, କୋଇଲା କିଣା ହେଉଛି, କାଠ କିଣା ହେଉଛି। ଏ ସବୁ କିଣିଲା ପରେ ଏ ଯେଉଁ ଦରରେ ବିକ୍ରି ହେଉଛି, ଏକୁ ଆମେ କିଛି ଲାଭବାନ ହେଇପାରୁନାହାନ୍ତି। ତେଣୁ ସେମାନେ ଦୁଃଖରେ କାଳାତିପାତ କରୁଛନ୍ତି, ଦିନ ମଜୁରିଆ ଭିତରେ ଖଟୁଛନ୍ତି। କିନ୍ତୁ କାଲି ଦୀପାବଳିର ପର୍ବ, ଦୀପର ପର୍ବ, ମାଟି ଦୀପ ହେଉଛି ଆମର ଉତ୍ସ। ତେଣୁ ମାଟି ଦୀପଟି ନ କରିକି ଆମେ ତା'ର ଦୀପାବଳି କହୁଛେ, ଆମେ ତା ମହମବତୀର ପର୍ବ କହନ୍ତେ, କିନ୍ତୁ ମହମବତୀ ପର୍ବ ନ କି ଦୀପାବଳି ପର୍ବ କାହିଁ କହୁଛେ? ତେଣୁ ଦୀପର କିଛି ପ୍ରାଦୁର୍ଭାବ ନାହିଁ, ଦୀପ ଲୋକ ଜାଳି ପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ସମସ୍ତେ ଦୀପ ଜାଳନ୍ତୁ ଏବଂ ଦୀପରେ ତେଲ ଦୀପ ଏଇଥିରେ ଦୀପାବଳି କରନ୍ତୁ। ତେଣୁ ଏ ପିଲା ଭାଇମାନେ ଉପକୃତ ହେଇପାରନ୍ତି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ କୁମ୍ଭାର ଲୋକ, ତେଣୁ କରିକି ମାଟି ଆମର ହେଲା ପେସା। ମାଟି ବର୍ଷକୁ 2 ଟ୍ରିପ୍ କି 3 ଟ୍ରିପ୍ ଆମେ ଧରିକି ଆସୁଛୁ ଯେ, ତେଣୁ କରିକି ଆମକୁ ଆମେ ଆଣିଲା ପରେ କହୁଛନ୍ତି କି ଆମକୁ ଧରୁଛନ୍ତି, କହୁଛନ୍ତି ତୁମେ ମାଟି ନେଇପାରିବନି, ତୁମେ ପରମିଟ୍ କାଟ, ଇଏ କାଟ, ଜାଣିଲ, ଏମିତି ବିଭିନ୍ନ ପ୍ରକାର କଥା ଆମକୁ କହୁଛନ୍ତି ଯେ। ତେଣୁ କରିକି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତେଣୁ କରିକି ଆମକୁ ଏଇ ଯେଉଁ ମାଟିର ପରମିଟ୍ ଫରମିଟ୍ ଆମକୁ ଯେଉଁ କହୁଛନ୍ତି, ସେଇଟା ଆମକୁ ନ ହଉ, କୋହଳ ହଉ, ଜାଣିଲ। ତେଣୁ କରିକି ଆମେ ଧର କେଉଁଠୁ କାହା ବିଲରୁ କି କେଉଁଠୁ ଝାଟିଟା କି ମାଟିଟା ଆଣିବୁ, ସିଏ ଆମକୁ ଆଜ୍ଞା ଫୋର୍ସ କରି ଧରୁଛନ୍ତି, ନାଇଁ ଛାଡ଼ିବୁନି ଆମେ। ଏଥିରେ ଆମେ କେମିତି କ'ଣ କରିବୁ? ଇଆଡ଼େ ବି ଗାଡ଼ିବାଲା ସିଏ ପଇସା ନେବେ, ଇଆଡ଼େ ଆମେ ଯେଉଁ ମାଟି ଆଣିବୁ, ମାଟି ବି କିଣିକି ଆଣିବୁ, ପରମିଟ୍ ଦେବୁ, ଆମେ ଏଥିରେ କୁମ୍ଭାର କାମ କାହିଁ କରିବୁ? ତେଣୁ କରିକି ଆମେ ଯଦି ଇଏ ହେଉଛି ଛାଡ଼ିଦେବାଟା ଭଲ, ଏ ସଂସ୍ଥାଟା ବୁଡ଼େଇ ଦେବାଟା ଭଲ। ଆଉ କ'ଣ କରିବୁ ଆମେ? ବରଂ ପଛେ କାହାକୁ ମୂଲ ଲାଗିବୁ, କେଉଁଠି ପେଟ ପୋଷିବୁ, କିନ୍ତୁ ଇଏ କାମ ଆଉ ଆମେ ଆଉ କରିକି ଚଳେଇ ପାରିବୁନି ଆଜିକାଲି ଯେଉଁ। ହଁ, ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ତେଣୁ କରିକି ୟା ପ୍ରତି ଟିକେ ଆପଣ ଦୃଷ୍ଟି ଦିଅନ୍ତୁ।
ଏପଟେ କୁମ୍ଭାକାର ପରିବାରଟିଏ ସରକାରଙ୍କୁ ନିବେଦନ କରିଛନ୍ତି, ଯଦି ତାଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳନ୍ତା ତେବେ ତାଙ୍କର କୌଳିକ ବୃତ୍ତିକୁ ସେ ଜୀବିତ ରଖନ୍ତେ। ଟାଙ୍ଗୀରୁ ଚିନ୍ମୟୀ ସାମନ୍ତ ସିଂହାରଙ୍କ ରିପୋର୍ଟ, ଦ କୁହୁଡ଼ି।